ଯିଏ ଥରେ ଦୁଃଖ ଦେଖିବ, ସିଏ କାନ୍ଦି ପକାଇବ। ଓଳିଏ ଖାଇଲେ ଓଳିଏ ଉପାସ। ପରିବାର ପେଟକୁ ଦାନା ଗୋଟେ ଯୋଗାଡ଼ କରିବା ପାଇଁ ସଂଘର୍ଷ କରି କରି ଥକି ଗଲେଣି ପ୍ରହ୍ଲାଦ। ଏପଟେ ପରିବାରରେ ଦେଖାଦେଇଛି ଭୋକର ବିକଳ ଚିତ୍ର। ଦର୍ଶକ ବନ୍ଧୁ, ଗୋଟେ ଓଳି ଖାଇଲେ ପାଞ୍ଚ ଓଳି ଉପାସ ରହିବାକୁ ପଡୁଛି। ପେଟରେ ଓଦା କନା ଦେଇ ରାତିରେ ଶୋଉଛନ୍ତି ସ୍ତ୍ରୀ ଆଉ ଛୁଆ। ହଁ ଦର୍ଶକ ବନ୍ଧୁ, ଆମେ ଆଗକୁ କିଛି କହିବା ପୂର୍ବରୁ ଏ ଦୃଶ୍ୟକୁ ଟିକେ ଭଲ କରି ଦେଖି ନିଅନ୍ତୁ। ସରକାରଙ୍କ ଆଦିବାସୀମାନଙ୍କ ପାଇଁ କୋଟି କୋଟି ଅର୍ଥ ବ୍ୟୟବରାଦ କରି ଯୋଜନା ପ୍ରସ୍ତୁତ କରିଥିଲେ ବି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ କାପ୍ତାପଲ୍ଲୀ ପଞ୍ଚାୟତର ବଡ଼ ଦୁରୁପା ଗାଁର ପ୍ରହ୍ଲାଦ ଜାନିଙ୍କୁ ମାତ୍ର 1000 ଟଙ୍କା ଭତ୍ତା ମିଳୁଛି। ଦର୍ଶକ ବନ୍ଧୁ, ପ୍ରହ୍ଲାଦ ଜଣେ ବିକଳାଙ୍ଗ, ତଥାପି 1000 ଟଙ୍କା ଭତ୍ତା ମିଳୁଥିବାରୁ ଓଳିଏ ଖାଇଲେ ଆଜ୍ଞା ଓଳିଏ ନିଅଣ୍ଟ ପଡୁଛି। ଇଏ ହେଉଛନ୍ତି ପ୍ରହ୍ଲାଦ ଜାନି, ବୟସ 62 ଟପିଲାଣି। ଘରେ କହିବାକୁ ଗଲେ ଘରେ ସ୍ତ୍ରୀ, ଝିଅ ଆଉ ଦୁଇ ପୁଅ। ପରିବାରର ମେରୁଦଣ୍ଡ କହିଲେ ପ୍ରହ୍ଲାଦ। ଶଯ୍ୟାଶାୟୀ ହୋଇ ପଡ଼ିଛନ୍ତି ପ୍ରହ୍ଲାଦ। ଏପଟେ ପରିବାରର ଆର୍ଥିକ ସ୍ଥିତି ପୁରା ସଙ୍କଟାପନ୍ନ ରହିଛି। ବଡ଼ ପୁଅ ବିପିନ ଜାନି ଘରର ଦାୟିତ୍ୱ ନେଇଥିଲେ, କିନ୍ତୁ କିଛି ବର୍ଷ ହେବ ସେ ମଧ୍ୟ ରୋଗାଗ୍ରସ୍ତ ଅଛନ୍ତି। ସରକାରଙ୍କ ତରଫରୁ ବିକଳାଙ୍ଗ ଲୋକଙ୍କୁ 3500 ଟଙ୍କା ମିଳୁଥିବା ବେଳେ ପ୍ରହ୍ଲାଦ ଜାନିଙ୍କୁ ମାତ୍ର 1000 ଟଙ୍କା ମିଳୁଛି। ପରିବାର ଲୋକେ କ୍ୟାମେରା ସାମ୍ନାରେ କହିଛନ୍ତି ଯେ ସରକାରଙ୍କ ଠାରୁ ବିକଳାଙ୍ଗ ପାଇଁ ମିଳୁଥିବା ଭତ୍ତା ଯଦି ପ୍ରହ୍ଲାଦଙ୍କୁ ମିଳିବ, ତାହେଲେ ଆମେ ଆହୁରି ସୁବିଧାରେ ଚଳିପାରିବୁ।
1000 ଟଙ୍କା ପାଉଛନ୍ତି 7 ବର୍ଷ, ଦୀର୍ଘ 7 ବର୍ଷ ଧରିକି। ଆଉ ନୟାଗଡ଼ ମିଶି ଯାଇଥିଲୁ, କିଛି ତ ହଉନି, ଆଉ କ'ଣ କରିବା? ଖରାପ ଯେ ମୋତେ ଟିକେ ଭଲ ଲାଗୁନି, ମୁଣ୍ଡ ବୁଲେଇ ହେଉଛି।
ଏପଟେ ବ୍ଲକ ପ୍ରଶାସନ ଠାରୁ ଆରମ୍ଭ କରି ବଡ଼ ବଡ଼ ଅଧିକାରୀଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି ପରିବାର। ହେଲେ ଏପର୍ଯ୍ୟନ୍ତ ମିଳୁନି କୌଣସି ସାହାଯ୍ୟ। ଏପଟେ ପ୍ରହ୍ଲାଦ ଜାନି ଜଣେ ପାରାଲିସିସ୍ ବିକଳାଙ୍ଗ ବୋଲି ତଥ୍ୟ ଥାଇ ମଧ୍ୟ ଗୋଟିଏ ଟ୍ରାଇସାଇକେଲ ଏବଂ ମାସକୁ 1000 ଟଙ୍କା ଭତ୍ତା ଦେଇ ଚୁପ୍ ରହିଗଲା ପ୍ରଶାସନ। ଏପଟେ ପ୍ରଶାସନକୁ ଏ ବାବଦରେ ବାରମ୍ବାର ଅଭିଯୋଗ କରିଥିଲେ ବି ହଁ ମିଳିବ, ହଁ ମିଳିବ କହି ପ୍ରଶାସନ କାଲି ମିଛ ପ୍ରତିଶ୍ରୁତି ଦେଇ ଚାଲିଛି।
ହାଣ୍ଡିକ୍ୟାପ ହେଲେ ତ 3500 ମିଳିବ କହିଲେ, ହେଇଠୁ ଏବେ କହୁଛନ୍ତି 75% ଅଛି କହୁଛନ୍ତି। 80 କି 90 ହେଲେ ହିନା ମିଳିବ 3500, ତାର ତ 75 ଅଛି କହୁଛନ୍ତି। ଆଉ ସରପଞ୍ଚ ହେରିକା କହୁଛନ୍ତି, ଆଉ କିଏ କହିବ? 30 ଚାଉଳ ହେଲେ ଦିଅ, ଆଉ ଇଏ ତ ମାଲିକ ଏମିତି ହେଲା, ଆମେ ଖାଇବୁ କ'ଣ? ଏମିତି କହିଲେ ଯେ କହିଲେ ହବନି, 5 କିଲୋ ତ ମିଳୁଛି, ଆଉ ନ ମିଳୁଥିଲେ ସିନା ହୁଅନ୍ତା, ଏମିତି କହିଲେ।
ଏପଟେ ପିଲା ଛୁଆକୁ ନେଇ ଭୋକ ଉପାସରେ ପଡ଼ିଛନ୍ତି ପ୍ରହ୍ଲାଦ। ଦର୍ଶକ ବନ୍ଧୁ, ପ୍ରହ୍ଲାଦଙ୍କ ଗୋଟିଏ ନିବେଦନ, ଯଦି ସରକାରୀ ସହାୟତା ମିଳିଯାଆନ୍ତା, ଯଦି 3500 ଟଙ୍କା ଭତ୍ତା ମିଳନ୍ତା, ତାହେଲେ ଏହି ପରିବାର ହସ ଖୁସିରେ ଚଳିଯାଆନ୍ତେ।
ବିଶେଷ କରି ଆପଣଙ୍କ ଜରିଆରୁ ଖବର ପାଇ ମୁଁ ତାଙ୍କୁ ଯାଇକି ଦେଖିଛି। ପ୍ରକୃତରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବହୁତ କଷ୍ଟକର ଏବଂ ବହୁତ କଷ୍ଟରେ ସେ ଚାଲୁଛନ୍ତି। ମାନେ ତାଙ୍କ ପରିବାରରେ ବହୁତ କଷ୍ଟ ଭୋଗ କରୁଛନ୍ତି ସିଏ। ଆମେ ଚାହୁଁଛୁ ସରକାରଙ୍କ ସୁବିଧା ସେ ତ ପାଉଛନ୍ତି, 1000 ଟଙ୍କା ପାଉଛନ୍ତି ଏବଂ ଯାହା ଯେମିତି ସୁବିଧା ପାଉଛନ୍ତି, କିନ୍ତୁ ସେତିକି 1000 ଟଙ୍କା ସମୁଦ୍ରକୁ ସଂଖ୍ୟା ଆଜ୍ଞା, ତାଙ୍କୁ ଅଧିକା ପାଇବା ଦରକାର। ସରକାରଙ୍କର ଯେଉଁ ସୁବିଧା ଅଛି, 3500 ସୁବିଧାଟା ସେ ତାଙ୍କୁ ମିଳୁ, ସେଇଟା ମଧ୍ୟ ଆମେ ଚାହୁଁଛୁ। କିନ୍ତୁ ଏବେ ଦେଖିଲା ପରେ ଜାଣିଲି ତାଙ୍କର ଡିସେବଲ୍ ସାର୍ଟିଫିକେଟ୍ରେ 75% ଅଛି, ସେଇଟା 80% ହେବା ଦରକାର। କାହିଁକି ନା ଆଉଥରେ ମୁଁ ଯାହା କଥା ହେଲି ଏ ବାବଦରେ, ତାଙ୍କ ବାବଦରେ କଥା ହେଲି, ସେ ବଡ଼ଦୁରପାର ଯିଏ ଅଛନ୍ତି ତାଙ୍କ ବାବଦରେ କଥା ହେଲି, ବ୍ଲକ ସେକ୍ସନରେ ଭତ୍ତା ସେକ୍ସନ ମ୍ୟାଡ଼ାମଙ୍କ ସହିତ ଏବଂ ସାର୍ଙ୍କ ସହିତ କଥା ହେଲି। ସେ କହିବା କଥା ସେଟା ସେ 80% ହେଲେ ହିଁ ହେଇପାରିବ ଏବଂ ତାଙ୍କୁ ଅଲଗା ସୁବିଧା 3500 ସରକାରଙ୍କ ସୁବିଧା ମିଳିବ, କିନ୍ତୁ ତାକୁ ସରେଣ୍ଡର କରିବାକୁ ପଡ଼ିବ ସାର୍ଟିଫିକେଟ୍ ଯାହା ଅଛି। ଏବେ 3 ବର୍ଷ ତଳେ ଯାହା ଥିଲା, ଏବେ ନିଶ୍ଚିତ ଭାବରେ ତାଙ୍କର କଷ୍ଟ ଆହୁରି ବଢ଼ିଯାଇଛି, ତେଣୁ ଆଉଥରେ ତାଙ୍କୁ ଇଏ କରିବାକୁ ପଡ଼ିବ।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ପ୍ରଦୀପ୍ତ କୁମାର ଜାନିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।